ସମସ୍ତେ ଚାହାନ୍ତି ତାଙ୍କ ତ୍ୱଚା କୋମଳ, ଉଜ୍ଜଳ ଓ ସୁନ୍ଦର ଦେଖାଯାଉ। କିନ୍ତୁ ବାହାର ପ୍ରଦୂଷଣ ଓ ଖରାପ ଜୀବନଶୈଳୀ ପାଇଁ ଏଭଳି ତ୍ୱଚା ପାଇବା କେବଳ ସ୍ୱପ୍ନରେ ରହିଥାଏ। ପରଫେକ୍ଟ ତ୍ୱଚା କେବଳ ସେତିକି ବେଳେ ପାଇପାରିବେ, ଯେତେବେଳେ ଆପଣ ନିଜ ସ୍କିନ୍ ଟାଇପ୍ ଜାଣିପାରିବେ, କାରଣ ଭିନ୍ନ ଭିନ୍ନ ଟାଇପ୍ ସ୍କିନ୍ ପାଇଁ ଭିନ୍ନ ଭିନ୍ନ ଉପଚାର ରହିଛି। ଆଜି ଆମେ ଆପଣଙ୍କ ବର୍ଷା ଦିନେ କଳା ପଡ଼ିଥିବା ତ୍ୱଚାର କେମିତି ଯତ୍ନ ନେବେ, ସେ ବିଷୟରେ କହିବୁ। ତ୍ୱଚାର ସବୁ ସମସ୍ୟାର ଫେସ୍ ପ୍ୟାକ୍ ବହୁତ ସାହାଯ୍ୟ କରିଥାଏ। ସବୁ ପ୍ରକାର ତ୍ୱଚା ପାଇଁ ଭିନ୍ନ ଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ଆବଶ୍ୟକ ରହିଛି। ଆସନ୍ତୁ ଆଜି କିଛି ଘରୋଇ ଟିପ୍ସ ବିଷୟରେ ଜାଣିବା, ଯାହାକୁ ବ୍ୟବହାର କରି ଆପଣ କଳା ପଡ଼ିଥିବା ତ୍ୱଚାରେ ପୂର୍ବ ଚମକ ଆଣିପାରିବେ। ଅମୃତଭଣ୍ଡା ଏବଂ ମହୁ ପେଷ୍ଟ। ଗୋଟେ କପ୍ ପାଚିଲା ଅମୃତଭଣ୍ଡା ନେଇ ପେଷ୍ଟ ତିଆରି କରନ୍ତୁ। ସେଥିରେ କିଛି ମହୁ ମିଶାଇ ଚେହେରାରେ ହେଉ ବା କଳା ପଡ଼ିଥିବା ହାତ ଗୋଡ଼ରେ ଲଗାନ୍ତୁ। 20 ମିନିଟ୍ ପରେ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାପରେ ପୁଣି ଥରେ ଥଣ୍ଡା ପାଣିରେ ଚେହେରା ସଫା କରି ଧୋଇ ଦିଅନ୍ତୁ। ଏହା କଲେ ଆପଣଙ୍କ ତ୍ୱଚା ନିଶ୍ଚୟ ପୂର୍ବ ଅପେକ୍ଷା ଉଜ୍ଜଳ ଦିଶିବ। ଶୁଖିଲା କମଳା ଚୋପା ଏବଂ ଦହି। କମଳା ଖାଇସାରିବା ପରେ ଚୋପାକୁ ନ ଫୋପାଡ଼ି ତାକୁ ଶୁଖାଇ ଦିଅନ୍ତୁ। ଏହାକୁ ଏବେ ଗୁଣ୍ଡ କରି ସେଥିରେ ଦହି ମିଶାଇ ତ୍ୱଚାରେ ଲଗାନ୍ତୁ। 10ରୁ 15 ମିନିଟ୍ ପରେ ତ୍ୱଚାକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।